ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଚ୍ଛା, କ'ଣ ଗଲା ଏବେ ବାଲିଯାତ୍ରା? କିଏ କିଏ ସବୁ ବାଲିଯାତ୍ରା ଯାଇଥିଲେ ଏଇ ବର୍ଷ, ଲେଖନ୍ତୁ କମେଣ୍ଟ ସେକ୍ସନରେ। କ'ଣ କ'ଣ ସବୁ ଖାଇଲେ ଲେଖିବେ। ତମର ଫେଭରେଟ୍ କ'ଣ ବାଲିଯାତ୍ରାରେ ଖାଇବା?
ବାଲିଯାତ୍ରା ତ ବହୁତ ଦିନ ତଳେ, ବହୁତ ଦିନ ହେଇଗଲାଣି ଲାଷ୍ଟ ଟାଇମ୍ ଯାଇଥିଲି। କିନ୍ତୁ ବାଲିଯାତ୍ରାର ମୋର ଫେଭରେଟ୍ ହେଲା ଠୁଙ୍କା ପୁରୀ ଆଉ ସେ ଯୋଉ ଛେନା ତରକାରୀ।
ନାଇଁ, ସେଇଟା ମୋର ଫେଭରାଇଟ୍। ଆଉ କାହାର ଫେଭରାଇଟ୍?
ସେଇଟା ଗୋଟେ ଟ୍ରାଡିସନାଲ ଆକ୍ଚୁଆଲି। ବାଲିଯାତ୍ରାରେ ସେଟା ଯେମିତି ହେଲେ ମିଳେ। ଏବେ ତ ବାଲିଯାତ୍ରା ମଡର୍ନ ଷ୍ଟାଇଲରେ ହଉଥିବ, ସବୁ ଜିନିଷ ମିଳୁଥିବ।
ମୁଁ ଯାଇନି ମାନେ ବାହାଘର ପରେ ମୁଁ ବିଲକୁଲ ଯାଇନି, ସେ ନେଇନାହାନ୍ତି ମତେ ବାହାଘର ପରେ। ତା ପୂର୍ବରୁ ମୁଁ 2007ରେ ଲାଷ୍ଟ ଯାଇଥିଲି ବାଲିଯାତ୍ରା।
ବାଲିଯାତ୍ରାଟା ଖାଲି ରହିଗଲା, ଯାଇପାରିଲନି। ଆଉ କ'ଣ, ମାନେ ଯୁଆଡ଼େ ଯୁଆଡ଼େ ଯାଇଛ ସେଇଟା କୁହ ଆଗ। କେତେ କୁଆଡ଼େ ଯାଇଛ, ଖାଲି ସେଇଟା ରହିଗଲା।
ହଁ, ଏଥରକ ତ ବହୁତ ଷ୍ଟ୍ରିଟ୍ ଫୁଡ୍, ବହୁତ ଖାଇବା, ମାନେ ବହୁତ ଏକ୍ସପ୍ଲୋର କରିଛି ଏଥରକ। ମାନେ କହିବାକୁ ଗଲେ ବହୁତ କରିଛି କହିପାରିବି, କିନ୍ତୁ ଆହୁରି ଅଧିକା, ମାନେ ଆହୁରି ରହିଗଲା। ଆଉ ପୁରୀରେ ସବୁଠୁ ବେଷ୍ଟ କ'ଣ ମିଳେ ଭାବ?
ତ ଆମ ମିଠା ମେନ୍, ମିଠା ପାଇଁ ଫେମସ୍ ଆମ ପୁରୀ। ଆଉ ଯେତେ
କୋଉଟା ତମର ଫେଭରାଇଟ୍ ମିଠା କୁହ?
ଆମର
ଆପଣଙ୍କର କୋଉଟା ଫେଭରାଇଟ୍ ମିଠା ଲେଖନ୍ତୁ କମେଣ୍ଟ ସେକ୍ସନରେ, ଦେଖିବା ସବୁଠୁ ଅଧିକା, ମାନେ ରସଗୋଲା ନା ଛେନାପୋଡ଼ ନା ଛେନା ଝିଲ୍ଲି ନା ଆଉ କ'ଣ କ'ଣ, ମାନେ କେତେ କ'ଣ ମିଠା ତ ଆମର ଅଛି, ଛେନା ତାଡ଼ିଆ।
ଆମର କ'ଣ ସବୁ ଛେନା ଜାତୀୟ ମିଠା ସବୁ, ଆଉ କ'ଣ ମିଠାରେ ଅଛି?
ନା ପୁରୀରେ କ'ଣ, ପୁରା ଓଡ଼ିଶାରେ ମଧ୍ୟ ସବୁଠି ଯୋଉଠୁ ଦେଖୁଛନ୍ତି, କୋଉଟା ଆପଣଙ୍କର ଫେଭରାଇଟ୍ ମିଠା ଆଉ ସେଠି କ'ଣ ଆପଣଙ୍କ ଏରିଆର ସ୍ପେଶିଆଲ କ'ଣ? ମାନେ ଆମର ତ କୋରାପୁଟରେ ମଲାଇ ପୁରୀ ମିଳେ, ତମେ ଖାଇଥିଲ ନା ଏଥର ଯାଇକି? ତ ଏଥରକ କ'ଣ କ'ଣ ସବୁ ଖାଇବା, ମାନେ କ'ଣ କ'ଣ ଷ୍ଟ୍ରିଟ୍ ଫୁଡ୍ ଆଉ କ'ଣ କ'ଣ ସବୁ ଏକ୍ସପ୍ଲୋର କରୁଛୁ, ସେଇଟା ଦେଖିବା ଚାଲନ୍ତୁ। ଆଜି ସେଇଟା ଉପରେ ସ୍ପେଶାଲ ଏପିସୋଡ।
ହଁ, ଗୁଡ଼ାଏ ଜାଗାରେ ବୁଲି ବୁଲି ଖାଇଛୁ। ଚେଷ୍ଟା କରୁଛୁ କିଛି କିଛି ଭଲ ଭଲ ଜାଗା ଯୋଉଟା ଆମକୁ ବହୁତ ଭଲ ଲାଗିଛି ସେଇଟା ଦେଖିବା ପାଇଁ।
ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ସେ ରଥଯାତ୍ରା ହେଇଥାଉ ବା ନ ହେଇଥାଉ, ବଡ଼ ଦାଣ୍ଡରେ ସଦାବେଳେ ଗହଳି ଆଉ ସବୁ ପ୍ରକାର ଖାଇବା ପିଇବା ସେଠି ମିଳେ। କ'ଣ କହୁଛ? କେତେଥର ଯାଇଛ ତମେ ବଡ଼ ଦାଣ୍ଡ କୁହ?
ବଡ଼ ଦାଣ୍ଡରେ ପା ଆମେ ବଡ଼ ହେଇଛୁ, ଆଉ କେତେଥର ଯାଇଛୁ କ'ଣ କହୁଛ?
ଆଉ ସମ୍ବଲପୁର ନ ଯାଇକି ମଧ୍ୟ ମୁଁ ଏଥର ପୁରୀରେ ସମ୍ବଲପୁରୀ ଶାଢ଼ୀ ମାନେ ଛାଣ୍ଟିକି ଆଣିଛି। ବୋଉଙ୍କଠୁ ଯେତିକି ଆଣିଛି, କିଣାକିଣି ମଧ୍ୟ କରିଛି। ସମ୍ବଲପୁରୀ ଶାଢ଼ୀ ଆପଣ କେଉଁଠୁ କିଣନ୍ତି ଆଉ ପସନ୍ଦ କି ନୁହଁ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ପ୍ରଥମ ଜାଗାକୁ ଯିବା ଆଜି ଖାଇବା ପାଇଁ, କେଉଁଠିକି ଚାଲ ଦେଖାଉଛି ତମକୁ। ଆଜି ମୁଁ ତା ସହିତ ଯାଉଛି, ମାନି ସହିତ। ଆମେ ଦୁଇ ଜଣ ଯାକ ଯାଇକି ଏଠି ବୁଲି ବୁଲିକି କ'ଣ କ'ଣ ଖାଇବା?
ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ।
ହଁ, ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଯାଉଛୁ। କ'ଣ କ'ଣ ବୁଲି ବୁଲି ଖାଇବି, ମୁଁ କିଛି ଭାବିନି ଯେ କ'ଣ ଖାଇବି। ସିଏ ଯାହା ଖୁଆଇବ ସେୟା ଖାଇବି। ଆଉ ଆମେ ଆଜି ସ୍କୁଟିରେ ରାଇଡ୍ କରିବୁ ମଜାରେ। ସ୍କୁଟିରେ ସେ ଚଲେଇବ ସ୍କୁଟି ଆଉ ଆମେ ରାଇଡ୍ କରିକି ଆଜି ଯାଉଛୁ ଆଜି।
ଆରେ, ଏଠି କେବେ ଯାଇଥିଲ?
ତମପରା ଯେତେବେଳେ ଯାଇଥିଲ କଲିକତା, ସେତେବେଳେ ଆମେ ଯାଇଥିଲୁ। ମାନିର ମୋର ପୁରା ଧୂଳିସାତ ବୁଲିଛୁ, ମାନେ ପୁରୀ ଝିଅ ପରା ସିଏ।
ମାନେ ସପିଂ ଆଉ ବୁଲାବୁଲି କରି ଖିଆପିଆ ଗୋଟେ କରିଥିବ ଗୋଟେ।
କିନ୍ତୁ ଏଇଟା ତ ମୁଁ ନେଇକି ବି ମୁଁ ଗଲି ପଛରେ ପୁଣି ଥରେ ଏଠି ଯାହା କିଣାକିଣି କଲୁ, ତାପରେ ପୁଣି ହଁ, ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜାଗା ଆଉ ସେଠି ବଢ଼ିଆ ଜିନିଷ ମିଳୁଛି।
ଭଲ ଭଲ ଲାଗୁଥିଲା ଯେ ସେଠି।
ଆଉ ଆମେ ବର୍ତ୍ତମାନ ଆସିଛୁ ଏଇଠିକି କେକ୍ ସପ୍, ଆଉ ଏଇଠି ମିଷ୍ଟି ଅଛି। ଏଇଠି ପାଖରେ ଗୋଟେ ବଢ଼ିଆ ମିଳୁଛି। କ'ଣ କହିଲେ, ଏଇଠି କିଏ କିଏ ସବୁ ଖାଇଛନ୍ତି ପୁରୀର ଲୋକ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆମେ ଅର୍ଡ଼ର ଦେଇଦେଇଛୁ, ଆସିଲେ ଖାଇବୁ। ଆଉ କ'ଣଟା ଦେଖାଉଛି ମୁଁ। ସେ ଯେଉଁ ମନ୍ଥୁଛି ଲଙ୍କାଟାକୁ ଦେଖିଲ ତ, ମାନେ ମନ୍ଥି ମନ୍ଥିକି ତାକୁ, ମାନେ ଭାଇନା ଆଉ ଟିକେ ରାଗ ଦିଅ, ଭାଇନା ଆଉ ଟିକେ ରାଗ ଦିଅ କରିକି ଏତିକି ରାଗ ଆମେ କଲୁ। ପାଓ ଭାଜି ବି ସେଠି ମିଳୁଥିଲା, କିନ୍ତୁ ମୁଁ ପାଓ ଭାଜି ଫାଓ ଭାଜି ମୋତେ ଏତେ ଭଲ ଲାଗେନି। ମୋତେ ଚାଟ୍ ଫାଟ୍ ଭଲ ଲାଗେ।
ସେ ଲଙ୍କା ଚକଟିକି ଚାଟଟା ଦେଲା ତମକୁ?
ହଁ, ମାନେ ତିନି ଚାରିଟା ଏକାଥରେ ଚକଟିକି। ଅବଶ୍ୟ ତମେ ଯେତେବେଳେ ଯାଇଥିଲ, ତମେ କେତେଟା ଖାଇଛ ଚକଟିକି? ଆଚ୍ଛା, ଆପଣ କୁହନ୍ତୁ।
ନାଇଁ, ଆମର ସେଠି କହନ୍ତି ଚାଟ୍ ଦେଲେ, ଚାଟ୍ ସେଥିରେ ପଛରେ ଯୋଉ ଖଟା ପାଣିଟା ଦିଅନ୍ତି, ସେଥିରେ ଲଙ୍କା ଚକଟିକି ଦିଅନ୍ତି, ମୁଁ ଦେଖିଛି।
ହଁ, ସେଥିରେ ସେ ଖଟା ପାଣି ଆଉ ମିଠା ଦହି ବୋଥ ଲୋକଙ୍କୁ ମାନେ କଭର କରୁଛି। ମିଠା ଆଉ ଖଟା ଦୁଇଟା ଯାକ ମିଶେଇକି ଦଉଛି। ଆଚ୍ଛା, ଏଇଟାର ନାଁ କ'ଣ? କି ଚାଟ୍? ଲୋକ ବେଶୀ ପାଓ ଭାଜି ଖାଉଛନ୍ତି ନା ଏଇଟା ବେଶୀ ଖାଉଛନ୍ତି? ମୁଁ ଥିଲା ଭିତରେ ଏଇ ଜାଗାରେ ଯାଇକି 4-5 ଥର ଖାଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ସଚିନକୁ ମଧ୍ୟ ନେଇଥିଲି ଥରେ, ନାଇଁ କି?
ହୁଁ, ମୁଁ ଖାଇଥିଲି।
ଆମେ ଥରେ ଯାଇକି ମିଶିକି ସମସ୍ତେ ହଁ, ସିଏ ଭେଲପୁରୀ ଚାଟ୍ ବୋଧେ କହୁଥିଲେ।
ଏଇ ପର୍ଟିକୁଲାର ଜିନିଷଟା ଖାଇଥିଲି। ଏଇଟା ସେ କ'ଣ କହୁଥିଲେ? ଭେଲପୁରୀ କହୁଥିଲେ, କିନ୍ତୁ ଏଇଟା ଏଇଟା ଗୋଟେ ବଡ଼ ଗୁପଚୁପ, ଆଉ ତା ଦେହରେ ପୁରେଇକି ମସଲା ଦଉଛନ୍ତି।
କିନ୍ତୁ ତା ନାଁଟା ଗୋଟେ କ'ଣ? ହଁ, ରାଗ କରିକି କିନ୍ତୁ ବଢ଼ିଆ କରି ତା ଭିତରେ ଚାଟ୍ ପୁରେଇକି ଗୁପଚୁପ, ମାନେ ସେଟା ମିକ୍ସ ଆଣ୍ଡ ମ୍ୟାଚ୍।
କମ୍ବିନେସନଟା ଭଲ ଆକ୍ଚୁଆଲି, ହଁ।
ଭଲ ଲାଗୁଛି। ଆମେ ରାଗଟା ପକେଇଛୁ ମାନେ ଭଲ ଲାଗୁଛି। ଏତିକି ରାଗ ପକେଇଥିଲୁ ଯେ ସେଥିରେ ତାପରେ ଆଉ ମାନେ ସହି ହେଲାନି। ତାପରେ ଯାଇକି ସେଠୁ ଲସି ଟିକେ ମାଡ଼ ହେଲା। ତାପରେ ଯାଇକି ଆଉ ଏଇଠି ଯାଇକି ଟିକେ ଲସି ପିଇଲୁ ଆଉ ତାପରେ ବୁଲା ବଡ଼ଦାଣ୍ଡରେ। ଆଉ ଏଇଠି ଆମେ ଆସିଯାଇଛୁ ଗ୍ରାଣ୍ଡ ସେଣ୍ଟର ଭିତରକୁ, ଯେଉଁଠି ମୁଁ ଏସ୍ସିଏସ୍ରେ ପଢ଼ିଲା ବେଳକୁ କେତେ କିଣାକିଣି କରିବା ପାଇଁ ଆସୁଥିଲି ଯେ ତାର ଆଉ ମାନେ ଗଣି ପାରିବିନି, ଏତେ ଥର ଆସୁଥିଲି ଏଇଠି। ମାନେ ପୁରା ବଡ଼ଦାଣ୍ଡରେ ବଢ଼ିଆ ଲାଇଟ୍ ଫାଇଟ୍। ଆଉ ସରିଲା ଆଜିର ବୁଲାବୁଲି ଆମର। ଯାହା ଟିକେ କିଣାକିଣି ଅଳ୍ପ ଟିକେ କଲୁ, ବେଶୀ କିଛି କଲୁ। ଆଉ ବୁଲାବୁଲି କରିକି ଲାଷ୍ଟକୁ ଆଇସ୍କ୍ରିମ୍ ଖାଇକି ଘରକୁ ଯାଉଛୁ। ଆଉ ଏଠିକି ଗଲି ପ୍ରଥମ ଥର ପାଇଁ ଏଥର। ସେମାନେ ଚାଲିଲେ ଏଇଠି। ଏଇଟା ହେଉଛି ନୀଳାଦ୍ରି। ଏମିତି ସବୁ ନାଁ ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଏଇଠି ଅଛି ଗୋଟେ କୋରାପୁଟ କଫି। ଆଉ ଏଇ ସମୁଦ୍ର କୂଳଟାରେ ପ୍ରାୟ ବେଶୀ କିଛି ନାହିଁ, କୋରାପୁଟ କଫି ଗୋଟେ ଅଛି ନାଇଁ କି? କଫି ମିଳୁଛି ଏଠି। ଆଉ ପ୍ରାୟ ଟିକେ ଶାନ୍ତ, ମାନେ ବେଶୀ ଲୋକ ବି ନାହାନ୍ତି ଏଠି ପ୍ରାୟତଃ। ଆମେ ଯେତେବେଳେ କେତେବେଳେ ଯାଇଥିଲେ ଆମେ ଏଇ ସନ୍ଧ୍ୟା।
7ଟା 7ଟା ବେଳେ ଯାଇଥିଲୁ।
ହଁ, କିନ୍ତୁ ବହୁତ ବଢ଼ିଆ ଲାଗିବ ଏଠିକି, ଆପଣ ନିଶ୍ଚିତ ଭାବରେ ଯିବେ।
ଭଲ ହେଇଛି ଆକ୍ଚୁଆଲି, ବସିପାରିବେ ଆରାମସେ ଆଉ ସମୁଦ୍ରଟାକୁ ଏନ୍ଜୟ କରିପାରିବେ।
ମାନେ ପୁରୀ ସମୁଦ୍ର କୂଳଟା ପୁରା ୱାର୍ଲଡ କ୍ଲାସ୍ ହେଇଯାଇଛି ଏବେ, ଏତେ ସୁନ୍ଦର କି ହେଇଛି ଆଉ ସଫା ସୁତୁରା, ୱେଲ୍ ମେଣ୍ଟେନ୍, ଚାରିଆଡ଼େ ଗଛ ପତ୍ର, ବହୁତ ସୁନ୍ଦର ଲାଗୁଛି ମୋତେ। ମାନେ ବିଶ୍ୱାସ କରି ହେଉନି ଯେ ଆମ ପୁରୀ ବିଚ୍ଟା ଏମିତି ହେଇଯାଇଛି, ଏକଦମ ବହୁତ ସୁନ୍ଦର ଲାଗୁଛି। ଯେତେ ଯୁଆଡ଼େ ଗଲେ ବି ପୁରୀ ବିଚ୍ଟା ହେଉଛି ଆମର ଫେଭରେଟ୍ ବିଚ୍। ଆପଣମାନେ କୁହନ୍ତୁ ଯେ ଆପଣଙ୍କର ଫେଭରେଟ୍ ବିଚ୍ କେଉଁଟା। ଆଉ ଓଡ଼ିଶାର ଗଳିକନ୍ଦିରେ ଗୋଟେ ସବୁଠୁ ଫେମସ୍ ଜିନିଷ ହେଲା କ'ଣ କହିଲେ, ଷ୍ଟ୍ରିଟ୍ ଫୁଡ଼୍ ହେଉଛି ଚାଟ୍, ନା କ'ଣ କହୁଛ? ସବୁ ଜାଗାରେ ମିଳେ। ମାନେ ଆମର କିନ୍ତୁ ଦକ୍ଷିଣକାଳୀ ଚାଟ୍ ଆମେ ଖାଉଥିଲେ ଆଗରୁ।
ଆଗରୁ ଆଉ କ'ଣ ଥିଲା କି ମାନେ ଚାଟା କହିଲେ କ'ଣ କି, ଚାଟା ଗୁପଚୁପ, ସେଇଟା ହେଲା street food, main street food ଆମର ସେଠି। ତାପରେ ଏବେ ବହୁତ ଜିନିଷ ଆସିଗଲାଣି।
ହଁ, ମୋମୋସ୍ ଆହୁରି କ'ଣ କ'ଣ ସବୁ ଆସିଲାଣି। ଅବଶ୍ୟ ସେଇଟା ଟ୍ରାଏ ମୁଁ କରିଛି, କିନ୍ତୁ ୟା ତୁଳନାରେ ସେଇଟା କିଛି ନୁହଁ କହିବାକୁ ଗଲେ।
ଏଇଟା ହେଲା ଆମର ଅରିଜିନାଲ ଷ୍ଟ୍ରିଟ୍ ଫୁଡ୍, ଏଇଟା ଆମର।
ତା ସହିତ ଏମିତି ପକୋଡ଼ା ଫକୋଡ଼ା ସବୁ ମିଳିଲାଣି। ଏଠି ତ ଛତୁ ପକୋଡ଼ା ମିଳୁଛି। ମାନେ ଏଥରକ ତ ବହୁତ ଜିନିଷ ଆମେ ଖାଇଛୁ ସେଇ ବଡ଼ ଦାଣ୍ଡରେ ହିଁ। ଆଉ ଏମିତି ପକୋଡ଼ା, ରୋଲ୍, ଆଉ କ'ଣ ମିଳୁଛି, ଚାଉମିନ ସବୁ। ଆମେ ଅବଶ୍ୟ ଭୁବନେଶ୍ୱରରେ ବେଶୀ ସେଟା ଖାଉଥିଲୁ ଆଗରୁ। ଆଉ ଗୋଟେ ବେଷ୍ଟ ଜିନିଷଟା ମୁଁ ଏଥର ଖାଇଛି ରଜ ବେଳେ ଯେହେତୁ ଯାଇଥିଲୁ, ମାନେ ଦେଖିଲେ ସେ କେମିତି ପାନ ଭାଙ୍ଗୁଛନ୍ତି, ମୋର ମନେ ପଡ଼ିଯାଉଛି ଏ ଯେଉଁ ଆମର ବଣଭୋଜିରେ ପାନ ଭାଙ୍ଗୁଥିଲେ, ସେତେବେଳେ ମୋର ମନେ ପଡ଼ୁଥିଲା ଓ କେତେ ପ୍ରକାର ଏଠି 64 ମସଲା, ପୁରା ବଡ଼ ବଡ଼ ମିଠା ପାନ। ତମକୁ ମିଠା ପାନ ଭଲ ଲାଗିଲା ନାହିଁ?
ମୁଁ ମିଠା ପାନ ଯେ ମୁଁ ଟିକେ ମିଠା କମ୍ ମିଠା ବାଲା ପାନ ଖାଏ।
ଇଏ ତ ପୁରା ମାନେ ରସଗୋଲା ଭଳିଆ ପାନ ତିଆରି କରିଦେଉଥିଲେ।
ଏଥିରେ ତ ମାନେ ସେ ଖାଲି ମିଠାରେ ସାରି ଦେଇଛନ୍ତି ପାନଟାକୁ।
ନା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଚ୍ଛା, ଆପଣମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ ଯେ କାହାକୁ କାହାକୁ ପାନ ଭଲ ଲାଗେ, ଆଉ ଏମିତିଆ ମିଠା ପାନ ରଜ ବେଳେ ଖାଲି ଖାଆନ୍ତି ନା ଅନ୍ୟ ବେଳେ ବି ଏମିତିଆ ପାନ ମିଳେ ଆଉ ଆପଣ ଖାଆନ୍ତି? କାହିଁକିନା ଆମେ ତ କେବେ ଦେଖିନୁ, ରଜ ବେଳେ ହିଁ ଫାଷ୍ଟ ଆରମ୍ଭ କଲୁ। ତାପରେ ଅବଶ୍ୟ ମୋ ପାଇଁ ଆସୁଥିଲା ଯେ ଦିଅର ଆଣିକି ଦେଉଥିଲେ ମୋତେ ଖଣ୍ଡେ ଖଣ୍ଡେ। ବହୁତ ମଜା କରିଛୁ ଏଥର।
ପୁରୀ ଥିଲାବେଳେ ଆମେ ପାନ ଗୁଡ଼ାଏ ଖିଆ ହେଇଛି। ତାପରେ ମୁଁ ସେଠି କାମ କରୁଥିଲି ରାତିରେ, ତ ପାନ ଖଣ୍ଡେ ଖଣ୍ଡେ ଖିଆ ହେଉଥିଲା।
ଆଉ ଏଇ ଜାଗାଟା ହେଉଛି ଆମର ପୁରୀ ଫେମସ୍, ପୁରୀ ଲୋକମାନେ ସବୁ ଜାଣିପାରିବେ, ଲକ୍ଷ୍ମୀ ଟକିଜ୍ ପାଖ। ତମେ ଜାଣିପାରିଲ ନା ନାହିଁ?
ହଁ।
କ'ଣ ପାଇଁ ଆସିছে ଏଠିକି?
ଏଇଟା ତ ଫେମସ୍ ମୋଗଲାଇ, ଆଉ ମୋଗଲାଇ ପରଟା ସେଠି ଆମର ଫେମସ୍। ଏଇଟା ବହୁତ ପୁରୁଣା ଦୋକାନ, ଆଉ କଲେଜରେ ପଢ଼ିଲା ବେଳେ ତ ଆମେ ସବୁବେଳେ ଏଇଠି ସାଙ୍ଗସାଥି ହେଇକି ସମସ୍ତେ ଆସୁ, ଏଇଠି ଖାଉ।
ଆମର ତ ହଷ୍ଟେଲ ପଛଆଡ଼ଟା ଏଇଟା। ହଁ।
ତ ଏଇଟା
ଲକ୍ଷ୍ମୀ ଟକିଜ୍ରେ ଅବଶ୍ୟ ଆମେ କେବେ ସିନେମା ଦେଖିବାକୁ ଯାଇନି ମୁଁ, କିନ୍ତୁ ଏଇଠି ଖାଇବାକୁ ସମସ୍ତେ ଆସିକି ଏଠି ମାନେ ଲାଇନ୍ ଲାଗିଛି। ଏବେ କଲେଜ ପିଲା ଆସୁଛନ୍ତି ନା ନାଇଁ ଖାଇବା ପାଇଁ? ଆସୁଛନ୍ତି। ହଁ, ଏଇଠି ଆମେ ବି ଯେତେବେଳେ ପଢୁଥିଲୁ ଏଇଠି ଆସିକି ନେଉଥିଲୁ। ମାନେ ଗୋଟେ ଖାଇଦେଲେ ଆମର ହଷ୍ଟେଲର ଯୋଉ ବେକାରିଆ ଖାଇବା, ସେଥିପାଇଁ ଏଇଥିରୁ ଗୋଟେ ଖାଇଦେଲେ।
ତମେ କେତେ ବର୍ଷ ହେଲେ କରୁଛ ଏଠି?
ଆମର ଏଠି ହେଇଗଲାଣି 15 ବର୍ଷ ହେଇଯିବ, 15 ବର୍ଷ।
ଆଉ ଏତେ ବର୍ଷ ତଳର ଦୋକାନ ସେମିତି ହିଁ ଅଛି, କିଛି ବଦଳିନି ଏଇଟା। କିନ୍ତୁ ତାର ସ୍ୱାଦଟା କେମିତି ଅଛି ସେଇଟା ମୁଁ ଜାଣିବାକୁ ଚାହୁଁଥିଲି। ସେମିତିଆ ହିଁ ଅଛି ଯେମିତି ଆମେ କଲେଜ ବେଳେ ଖାଉଥିଲୁ ନା କିଛି ବଦଳିଛି? କାରଣ ଏଇ ଜିନିଷଟା ମୁଁ ଆଉ କେବେ କେଉଁଠି ବି ଖାଇନି, କେବଳ ମୁଁ ପୁରୀରେ ହିଁ ଖାଇଛି। ଭୁବନେଶ୍ୱରରେ ବି ମୁଁ କେବେ ଖାଇନି ମୋଗଲାଇ ପରଟା। ତମେ ଖାଇଛ?
ଭୁବନେଶ୍ୱର ମୁଁ କେବେ ଖାଇନି। ଏଇଟା ମାନେ ପୁରୀରେ ହିଁ ମାନେ ମେନ୍ ଆକ୍ଚୁଆଲି ଖାଇଛି। କଟକରେ ମୁଁ ଖାଇଛି, ବଟ୍ ଭୁବନେଶ୍ୱର ମୁଁ ଖାଇନି।
ଆଚ୍ଛା। ଆପଣ ଲେଖନ୍ତୁ ଆପଣ ଖାଇଛନ୍ତି କି ନାହିଁ।
ଆମର ମାମୁଲି ନେଇ ଆମ ଆରମ୍ଭରୁ ସେ ଗୋଟିଏ ଜିନିଷ ଅଛନ୍ତି। ପଡ଼ିଗଲାଣି।
ମାନେ ଏଇନେ ଦେଖିକି ପାଟିରୁ ଲାଳ ଗଲାଣି ମୋର। ଉଫ୍, ଯେଉଁମାନେ କ୍ରିସ୍ପି ଉପରଟା ହେଇଛି, ତା ଭିତରେ ଯେମିତି ପୁର ଦିଆ ହେଇକି, ଅଣ୍ଡା ଦିଆ ହେଇକି କରାହେଇଛି।
ନାଇଁ, ତାୱା ତ ଅଛି ଆମର।
ହଁ, ସଚିନ ତ ଏଇ ଚକରେ ତାୱା ବି ଗୋଟେ କିଣି ଆଣିଛନ୍ତି। ଦେଖିବା ସେ ଟେଷ୍ଟ ଅଛି ନା ନାହିଁ। କେମିତି ଭଲ ଲାଗୁଛି? ବହୁତ ବର୍ଷ ପରେ ଏଇଟା ଖାଉଛି, ବହୁତ ବଢ଼ିଆ ଲାଗୁଛି। କାହାକୁ ସବୁ ମୋଗଲାଇ ପରଟା ଭଲ ଲାଗେ, ଯଦି ଖାଆନ୍ତି କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ସମ୍ରାଟ ଆଗରେ।
ଏଇଠି ତ ମୋତେ ତମେ ନେଇକି ଯାଇଥିଲ। ମାନେ ଗୁପଚୁପଟା ହେଉଛି ଆଉ ଗୋଟେ ମେନ୍ ଷ୍ଟ୍ରିଟ୍ ଫୁଡ଼୍ ଆମ ଓଡ଼ିଶାର, କ'ଣ ଭାରତର ପୁରା ଷ୍ଟ୍ରିଟ୍ ଫୁଡ଼୍ କହିବାକୁ ଗଲେ ସେଇଟା।
ହୁଁ। ଏଇଟା କୋଉଠି କହିବେ ଦେଖିକିରି।
ଲୁଣ ପଡ଼ିବ କି ଭାଇ? ମତେ ତମ ତ ଦେଇ ଦଉଛି, ତମେ ଗୋଟେ ମିନିଟ୍ ରହିଯା, ଦେଇ ଦଉଛି।
ସମସ୍ତଙ୍କର ଗୋଟେ ଗୋଟେ ଫେଭରାଇଟ୍ ଗୁପଚୁପ୍ ଥାକ ଥାଏ। ଆପଣ ଲେଖନ୍ତୁ ଆପଣଙ୍କର କେଉଁଠି। ପୁରୀରେ ମୋର ଯଦୁ ଗୁପଚୁପ୍ ଆଉ ଏଇଠି ଦୁଇଟା ଯାକ ଭଲ ଲାଗିଲା। ଆଉ ଏଠିକି ଆସିଥିଲୁ ପୁରା ଫ୍ୟାମିଲି ଖାଇବା ପାଇଁ ସମସ୍ତେ। ହଉ ଖାଅ ପନିର ଟିକ୍କା, ଖାଇକି କୁହ କ'ଣ ରାଗ ହେଇଛି ନା ନାହିଁ। ବୋଉ ଖାଇପାରିବନି, ବୋଉ ଆମର ରାଗ ଖାଇପାରିବନି।
ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ ହେଇଛି। ଦିନେ ବର୍ଷାରେ ଏମିତି ବୁଲୁ ବୁଲୁ ଏଠି ଆମେ ପହଞ୍ଚି ଯାଇଥିଲୁ ସ୍ନାକ୍ସ କରିବା ପାଇଁ। ଏଇଟା ଝାଡ଼େଶ୍ୱରୀ କ୍ଲବ୍ ପାଖରେ ଗୋଟେ ଟେଷ୍ଟ ଅଫ୍ ଇଣ୍ଡିଆ ବୋଲି ଗୋଟେ ରେଷ୍ଟୁରାଣ୍ଟ ହେଇଛି।
ଛୋଟିଆଟେ। ତୋତେ ରାଗ ଲାଗୁଛି? ଆମେ ବହୁତ ଦିନ ପରେ ଆଜି ଆସିଛୁ ବାହାରେ ଖାଇବା ପାଇଁ, ସମସ୍ତେ ଆସିଛୁ ଆଜି।
ଭଲ ଅଛି ବୋଉ? ସଫ୍ଟ ଅଛି ନା?
ଆଉ ସେଠି ଏଇଟା କ୍ରିସ୍ପି ବେବିକର୍ନଟା ସବୁଠୁ ବେଶୀ ଭଲ ଲାଗିଥିଲା। ଏଇଟା ଆସିଛି କ୍ରିସ୍ପି ବେବି କର୍ନ।
ହଁ, ସୁଇଟ୍ ଆଣ୍ଡ ସାୱାର ବୋଇ।
କୋଉଟା?
ବୋଉ, ଏଇଟା ବହୁତ ଟେଷ୍ଟି, ଖାଇକି ଦେଖ।
ଏଇଟା ବହୁତ ଟେଷ୍ଟି। କର୍ନ ପରା, ମକାଟା ବୋଉ ଭଲ ଲାଗେ।
ତୁ ଯାହା ଭଲ ଲାଗୁଛି ଖା, ତୁ ଟେନସନ ନେନି ଖାଇପାରିବୁ ନା ନାଇଁ। ଖାଇପାରିବୁ।
ସିଉ, ତତେ ଭଲ ଲାଗୁଛି?
ସାରା, ଏଇଟା ସୁପର ଡୁପର ଟେଷ୍ଟି। ହଁ,
ଏଇଟା ସିଉ ସାରାଙ୍କର ଚିଜ୍ ବର୍ଗର ଆସିଲା। ବର୍ଗରଟା ଅବଶ୍ୟ ପିଲାମାନଙ୍କୁ ଏତେ ଭଲ ଲାଗିଲାନି, ମାନେ ତା ପ୍ୟାଟିରେ ଟିକେ ବେଶୀ ମସଲା ଟିକେ ଅଧିକା ଥିଲା। ଆଉ ଫ୍ରାଇଜ୍, ଆମେ ପ୍ରାୟ ସବୁ ଜିନିଷ ଏଠି ଅର୍ଡ଼ର କରିଛେ ନାଇଁ କି?
ସବୁ ଅର୍ଡ଼ର କରି ଟେଷ୍ଟ କରିଥିଲୁ।
ମାନେ ଚାଉମିନ ଆଉ ମଞ୍ଚୁରିଆନ୍ ଆଉ ଏମିତି ବର୍ଗର।
ସେଇଟା ଭଲ ଥିଲା, ସେଟା ଓକେ ଥିଲା।
ଇଏଟା ବି ଭଲ ଥିଲା। ସେ କ୍ରିସ୍ପି ବେବିକର୍ନଟା ବହୁତ ବଢ଼ିଆ ଥିଲା।
ହୁଁ।
ଆପଣ କେବେ ଯାଇକି ଟ୍ରାଏ କରିପାରିବେ ସେଠି।
ବର୍ଗରଟା ବେଶୀ ପିଲାମାନଙ୍କୁ ଭଲ ଲାଗିଲାନି, ବଟ୍ ଆମେ ଖାଇଲୁ, ବଟ୍ it's okay.
ସିଜଲର ବି ଅର୍ଡ଼ର କରିଥିଲୁ।
ହଁ। ତିନିଟା ଦିଅ।
ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟଟା, ଆଉ ସେଥିପାଇଁ ବୋଉଙ୍କୁ ନେଇକି ସେଠିକି ଯାଇଥିଲୁ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ବିଭିନ୍ନ ପ୍ରକାର ଫ୍ୟୁଜନ୍ ଫୁଡ଼୍ ସେଠି ମାନେ ମିଳୁଛି, ତେଣୁକରି ଆଉ ବେଶୀ ଏକ୍ସପେନ୍ସିଭ୍ ବି ନୁହଁ, ବହୁତ ଶସ୍ତାରେ ମିଳୁଛି। ତେଣୁକରି ଆପଣ ଟ୍ରାଏ କରିପାରିବେ ଯଦି ଯାଆନ୍ତି କେବେ।
ସାରାସିଆ ଏଥର ଇଣ୍ଡିଆ ଟ୍ରିପ୍ରେ ଯାହା ଶିଖିଥାନ୍ତୁ ନ ଶିଖିଥାନ୍ତୁ, ସେମାନେ ସ୍ପାଇସି ଖାଇବା ଶିଖି ଯାଇଛନ୍ତି।
ହଁ, ରାଗ ଖାଉଲେ ଆଉ କ'ଣ।
ହଁ, ରୋଲ୍ଠୁ ଆରମ୍ଭ କରି ଗୁପଚୁପ୍ ପର୍ଯ୍ୟନ୍ତ ସବୁ ଟ୍ରାଏ।
Roll tasty?
Yummy. Yummy.
Yummy, ଭଲ ଲାଗୁଛି। ନେକ୍ସଟ କ'ଣ ଖାଇବ ନା ପିଇବ ଡ୍ରିଙ୍କ? ହଁ, ଡ୍ରିଙ୍କ। ତୁ କ'ଣ ଶିଉଲି, ତୁ କ'ଣ ପିଇବୁ କହ?
Pineapple.
Pineapple juice. ହଁ, ତୁ କ'ଣ ସାରା?
କଣ ଗୋଟେ ମୁଁ ଦେଖିବି।
ହୁଁ।
ଆଉ ଏଇଟା ହେଉଛି ଆମ ଘର ଆଗ ଗୁପଚୁପ୍ ବାଲା। ଏଠିକି ସିଉ କାହା ସାଙ୍ଗେ ଯାଉଥିଲୁ ତୁ ଖାଇବାକୁ?
ମାନି ଖୋଜି।
ସବୁବେଳେ ଯାଇକି ସେଠି ଲାଇନ୍ ଲଗେଇ ଖାଉଥିବେ ସାରା, ସିଆ, ମାନି। ସିଉ, ସାରା କ'ଣ ଖାଇବାକୁ ଆସିଛ?
ଗୁପଚୁପ। ଗୁପଚୁପ।
ଓହ, ମାନେ ସେଠି ଲାଇନ୍ କରି ଠିଆ ହେଇ ମଜାରେ ସିଉ କେମିତି ଖାଇଦେଉଛି ଏଇନା ଗୁପଚୁପ୍ ଗପ ଗପ କରିକି। ସିଉ, ତତେ ବଢ଼ିଆ ଲାଗୁଥିଲା?
ହଁ, ବଢିଆ ଲାଗୁଛି ଗୁପଚୁପ।
ଆଉ ତତେ ରାଗ ହଉଥିଲା ନା ନାଇଁ?
ଟିକେ।
ଆଉ ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ ଏଇ ଜାଗାଟା ୱାଇଲ୍ଡ ଗ୍ରାସ୍। ଆମେ ବହୁତ ଦିନ ପରେ ଏଠିକି ଯାଉଛେ ନାଇଁ କି? ଆଗରୁ ବି ଆମେ ଯାଇଥିଲୁ,
ହଁ, ଆଗରୁ ବହୁତ ଥର ଯାଇଛୁ, ଏବେ କିନ୍ତୁ ବହୁତ ଗୁଡ଼ାଏ ଗ୍ୟାପ୍ ପରେ ଆମେ ଗଲୁ ଆକ୍ଚୁଆଲି ଗୋଟେ।
କିନ୍ତୁ ଭଲ କରିଦେଇଛନ୍ତି ଏବେ। ଦେଖନ୍ତୁ, ବାହାରଟା ଆମ୍ବିଏନ୍ସ ବହୁତ ସୁନ୍ଦର କରିଦେଇଛନ୍ତି।
ହୁଁ।
ଆଉ
ଆଗରୁ ବହୁତ ଖୋଲା ଥିଲା, ଓପନ୍ ସ୍ପେସ୍ରେ ସବୁ ଏମିତି ଗାର୍ଡ଼େନ୍ ଭିତରେ ବସୁଥିଲୁ ସବୁ, କିନ୍ତୁ ଏବେ ଏମିତି କରିଛନ୍ତି, ଗାର୍ଡ଼େନ୍ ଭିତରେ ସବୁ ଏମିତି କଟେଜ ଭଳିଆ କରିଛନ୍ତି।
ହଁ, ଏଠି ସବୁ ଷ୍ଟାଚୁ, ବୁଦ୍ଧ ଷ୍ଟାଚୁ, ଇଏ ସେ ସବୁ ଟିକେ ମାନେ ଭଲ କରିଦେଇଛନ୍ତି, ଆଉ ସେଇଟା ଟିକେ ଭଲ ଲାଗିଲା।
ଆଉ
ଆଉ ଏଠି କିନ୍ତୁ ଆଉ ଗୋଟେ ଜିନିଷ ବି ଟିକେ ଅଥେଣ୍ଟିକ୍, ମାନେ ଯେମିତି ଓଡ଼ିଆ ଫୁଡ଼୍ ମିଳେ, ମାନେ ଆମର ଚିଙ୍ଗୁଡ଼ି ଛେଚା, ଏ ଯେଉଁ କାକେରା ପିଠା, ଏମିତି ସବୁ ତାଙ୍କର ମେନୁରେ।
ବେସର, ସି ଫୁଡ଼୍ ପ୍ରାୟ ସବୁ ରଖୁଛନ୍ତି।
ହଁ,
ଆଉ ନନଭେଜରେ ସବୁ ଭଲ ଆଇଟମ୍। ଆଉ ଆମ
କିନ୍ତୁ ସି ଫୁଡ଼୍ଟା ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆମେ ଯେଉଁଦିନ ଯାଇଥିଲୁ ସେଦିନ ଆମକୁ ମିଳିଲାନି ଅର୍ଡ଼ର କଲାବେଳକୁ।
ହଁ, ଟିକେ ଲେଟ୍ ହେଲା ଆମକୁ, ଖାଲି ପ୍ରନ୍ ମିଳିଲା I think.
ହଁ, କାହିଁକିନା ଆମେ ଯେଉଁ କ୍ରାବ୍ ସରିଯାଇଥିଲା, ଏଠି କଙ୍କଡ଼ା ବହୁତ ଭଲ ମିଳେ, କିନ୍ତୁ ଆମେ ଗଲାବେଳକୁ ରାତି 9ଟା ହେଇଯାଇଥିଲା, ତ ସରିଯାଇଥିଲା।
ହୁଁ
ତ ଏଠି ସେଇଟା ଗୋଟେ। ଆଉ ଭଲ କ'ଣ ଲାଗିଲା ଦେଖନ୍ତୁ, ଏଠି ଆମେ ପ୍ରାୟ ବହୁତ ଜିନିଷ ଅର୍ଡ଼ର କରିକି ଖାଇଲୁ, ତ ସେଥି ଭିତରୁ ସେ ମଲାଇ କବାବଟା ବହୁତ ଭଲ ଥିଲା, ନାଇଁ କି?
ହୁଁ
ଏଠି ବଢ଼ିଆ ସେକ୍ସନ୍ ମଧ୍ୟ ଅଛି, ଓଡ଼ିଶା ସ୍ପେଶାଲ ଜିନିଷ ବି ସବୁ ମିଳୁଛି।
ସସ୍ ପିଇଛି, ଡ୍ରିଙ୍କ ଦେଖାଇଛି।
ପୁରୀ କୁଜିନ୍ ମଧ୍ୟ ଅଛି ଏଠି।
ପୁରୀ, ପୁରୀ କାଇଁ? ପୁରୀ କାଇଁ?
ହଁ, ବେଶୀ କିନ୍ତୁ ସୁଟିଂ କରିପାରିନି ମୁଁ ସେଦିନ, ଆମେ ଡେରିରେ ଟିକେ ଯାଇଥିଲୁ, ଭୋକ ବି ଲାଗିଥିଲା, ସେଥିପାଇଁ ଖାଇ ଦେଇଛୁ ବସିକି, ଆଉ କିଛି ବେଶୀ କରିନି ସୁଟିଂ।
ପୁରୀ।
ଆଉ ଏଇଟା ଖାଲି ଷ୍ଟାର୍ଟର ଯାହା ସୁଟ୍ କରିଛି, ଆଉ ମେନ୍ କୋର୍ସଟା ତ କିଛି ମାନେ ସୁଟ୍ ହିଁ କରିପାରିଲିନି।
ହଁ, ସୁପ୍ଟା ଭଲ ଥିଲା ଖାଇବା।
ରାଗ ବାଲା ନୁହଁ, କାକା କହୁଛି ରାଗ ଲାଗୁନି।
କାକାଟା ବିଗ୍ ବୟଟା ତ ସେଥିପାଇଁ।
ବଳେଇକିରି ସେ ଦୋକାନକୁ ବିକି ଦେଇଛି। ଆଉ ତାପରେ।
ଆଚ୍ଛା, ପାପାର ମଲାଇ କବାବ ଭଳିଆ ଲାଗୁଛି ତାହେଲେ। ତାହେଲେ ଭଲ ଲାଗୁଛି। ଆଉ ଆଚ୍ଛା, କେମିତି ଲାଗିଲା ଆଜିର ଏପିସୋଡ଼ଟା ଲେଖନ୍ତୁ, ଲାଇକ୍ଟେ କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଲେଖନ୍ତୁ ଏ ସବୁ ଫୁଡ଼୍ ଯେଉଁ ଦେଖିଲେ ସବୁଠୁ ବେଷ୍ଟ କେଉଁଟା ଆପଣଙ୍କୁ ଲାଗିଲା, କେଉଁ ଷ୍ଟ୍ରିଟ୍ ଫୁଡ଼୍ଟା ଆପଣଙ୍କର ପସନ୍ଦ ଲେଖିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆଉ ସେଇଟା ଅଲଗା ଷ୍ଟ୍ରିଟ୍ ଫୁଡ଼୍ କ'ଣ ସବୁ ଖାଇଛୁ ଆଉ ସବୁ ଜାଗାରେ, ସେଇଟା ଆସିବ ସେଇ ଭିଡ଼ିଓଟା, ସେ ଯାଏଁ ଅପେକ୍ଷା କରିବେ। ରହୁଛି, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।